ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରତିବାଦ। ରାଜ୍ୟ ସରକାରଙ୍କ ଭ୍ରଷ୍ଟାଚାର, ଦୁର୍ନୀତି ଓ ଗରିବ ମାରଣ ନୀତି ବିରୁଦ୍ଧରେ ଖୋର୍ଦ୍ଧା ବିଜେପି ପକ୍ଷରୁ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆନ୍ଦୋଳନ ଦିଆଯାଇଛି। ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁଚରଣ ଖଣ୍ଡାୟତ ରାୟଙ୍କ ନେତୃତ୍ୱରେ 4000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ, ପୂର୍ବତନ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ଉପସଭାପତି ଶ୍ରୀରଞ୍ଜନ ମଙ୍ଗରାଜ, ବରିଷ୍ଠ ବିଜେପି ନେତା ନିକୁଞ୍ଜ କିଶୋର ପଟ୍ଟନାୟକ, ରାଜ୍ୟ ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ରଶ୍ମିମୟୀ ପଟ୍ଟନାୟକ, ବିଧାନସଭା ସଂଯୋଜକ କିଶୋର ଚନ୍ଦ୍ର ବରାଳ, ଯୁବ ନେତା ଲକ୍ଷ୍ମୀକାନ୍ତ ମିଶ୍ର, 9 ନମ୍ବର ଜୋନ୍ ମଣ୍ଡଳ ସଭାପତି ବିପିନ ପାଲଟା ସିଂ, 10 ନମ୍ବର ଜୋନ୍ ମଣ୍ଡଳ ସଭାପତି ପବିତ୍ର ହରିଚନ୍ଦନ, 11 ନମ୍ବର ଜୋନ୍ ମଣ୍ଡଳ ସଭାପତି ପୂର୍ଣ୍ଣ କଳସ, 12 ନମ୍ବର ଜୋନ୍ ମଣ୍ଡଳ ସଭାପତି ଆଲୋକ ରଞ୍ଜନ ଛୋଟରାୟ, ଖୋର୍ଦ୍ଧା ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ଉପସଭାପତି କପିଳେଶ୍ୱର ପାଟଯୋଶୀ ବା ପାର୍ସାଣୀ, ନଗର ସାଧାରଣ ସମ୍ପାଦକ ତ୍ରିଲୋଚନ ଦାସ, ବରିଷ୍ଠ ବିଜେପି ନେତା ରଘୁନାଥ ସାହୁ, ରାମଚନ୍ଦ୍ର ପରିଡ଼ା, ହେମନ୍ତ ବେହେରା ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହ ଟାଙ୍ଗୀ ବ୍ଲକରେ ହେଉଥିବା ପିସି କାରବାର, ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବନ୍ଦ କରିବା ପାଇଁ ଚେତାବନୀ ଦେଇଥିଲେ। ବ୍ଲକ ପ୍ରଶାସନର ଅବହେଳା ଯୋଗୁଁ ଯଦି ସାଧାରଣ ଗରିବ ଖଟିକିଆ କୌଣସି ବି ସରକାରୀ ସୁବିଧାରୁ ବଞ୍ଚିତ ହୁଏ, ତେବେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ନେତୃବୃନ୍ଦମାନେ ଚେତାବନୀ ଦେଇଥିଲେ। ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟରତ ବିଡିଓ ଆନ୍ଦୋଳନ କରୁଥିବା ବିଜେପିର ଦାବିପତ୍ର ନ ରଖିବାରୁ ବିଜେପିର ଧାର୍ଯ୍ୟ ବା କାର୍ଯ୍ୟକର୍ତ୍ତାମାନେ ମୁଖ୍ୟ ଗଲା ଭାଙ୍ଗି କାର୍ଯ୍ୟାଳୟକୁ ପ୍ରବେଶ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ବିଜେପି ଆଣିଥିବା ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବାକୁ ଚେତାବନୀ ଦେଇଛନ୍ତି ବିଜେପି କର୍ମୀ।
ମୁଁ ଆକାଉଣ୍ଟସ୍ ଅଫିସର ଟାଙ୍ଗୀ ବ୍ଲକରେ ଅଛି। ମୁଁ ଏ ବିଡ଼ିଓ ଚାର୍ଜରେ ବି ଅଛି। ଯେହେତୁ ମ୍ୟାଡ଼ାମଙ୍କ ଆବସେନ୍ସରେ ମୁଁ ଏଇଟା ରିସିଭ୍ କଲି, ମହାମହିମ ରାଜ୍ୟପାଳ ଓଡ଼ିଶାଙ୍କ ତାଙ୍କ ଯେଉଁ ମେମୋରାଣ୍ଡମଟା ମୁଁ ଗ୍ରହଣ କଲି। ଆଉ ଯଥାସମ୍ଭବ ଆମେ ଯେତେ ଶୀଘ୍ର ତା ଉପରେ ପଦକ୍ଷେପ ନେବା ପାଇଁ ମୁଁ ବିଡ଼ିଓଙ୍କୁ ଏଇଟା ଜଣେଇଦେବି ଆଉ ଏଇ ଚିଠିଟା ବି ରାଜ୍ୟପାଳଙ୍କୁ ଫରୱାର୍ଡ଼ କରାଯାଇପାରିବ। ତାପରେ ମୁଁ ତ ଯେହେତୁ ଗୋଟେ
ତାପରେ ଆମର ଏଇ ଯୋଉ ଇଏ ପ୍ରକାର ଯେମିତି ବିହିତ ଯେମିତି ହବା କଥା କାର୍ଯ୍ୟାନୁଷ୍ଠାନ ଡିପାର୍ଟମେଣ୍ଟାଲ ଯେମିତି ଯାହାର
ଡିପାର୍ଟମେଣ୍ଟାଲ ଯାହା କରାଯାଇପାରିବ କରାଯିବ। ଯେ ଚିଠିଟା ଆମେ ଫରୱାର୍ଡ଼ କରିଦେବୁ।
ହଉ କିମ୍ବା ଯେତିକି ଅସୁବିଧା ଯାହାର ଅଛି, ଯେମିତି ତାପରେ ଆକ୍ସନ ବା
ଆଜି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ବ୍ଲକ ରାଜ୍ୟ ତରଫରୁ ଆମକୁ ନିର୍ଦ୍ଦେଶ ଥିଲା। ଏ ଟାଙ୍ଗୀ ବ୍ଲକରେ ବହୁତ ଦୁର୍ନୀତି ଅନ୍ୟାୟ ଚାଲିଛି ଏବଂ ରାଜ୍ୟ ତରଫରୁ ଆମକୁ ଯେଉଁ ଆଜି ଆମକୁ ଥିଲା ଯେ ଘେରାଉ କରିବା ପାଇଁ, ଆମେ ଆଜି ସମଗ୍ର ଟାଙ୍ଗୀ ବ୍ଲକର 26ଟି ପଞ୍ଚାୟତର ସମସ୍ତ ଭାରତୀୟ ଜନତା ପାର୍ଟିକି ଭଲ ପାଉଥିବା ମୋର କର୍ମକର୍ତ୍ତା ଆଗଧାଡ଼ିର ଆଜି ଟାଙ୍ଗୀ ବ୍ଲକ ଆମେ ଆସିଥିଲୁ। ଏବଂ ଟାଙ୍ଗୀ ବ୍ଲକରେ ଯେତିକି ଦୁର୍ନୀତି ହେଉଛି, ସେ ଦୁର୍ନୀତି ବିଷୟରେ କହିଲେ ଆପଣ ଆଶା କରିବେ ନାହିଁ ବା ସରିବ ନାହିଁ। କିନ୍ତୁ ଗୋଟିଏ ମାଆର ଘର ହେଇନାହିଁ ସେ ଟାଙ୍ଗୀର, ତାଙ୍କ ନାଁ ହେଲା
ମୋବାଇଲରେ ପହଞ୍ଚିଯିବ ଯେ ଆଜି କ'ଣ କହିବା, ନାହିଁ ନାହିଁର ସରକାର ଇଏ। ଖଜୁରୀ ଗଛର କେଉଁ ଗୁଣ ଗାଇବା ଆମେ? ଏଠି ଘର ଲୋକମାନଙ୍କର ମିଳୁନି, କାଗଜ ଧରିକିରି ଠିଆ ହେଇଛନ୍ତି। ଷ୍ଟେଜ ଉପରେ ମା ମାନେ ଚଢ଼ିକିରି କଇଁ କଇଁ ହେଇକିରି କାନ୍ଦୁଛନ୍ତି। ନା ଚାଉଳ ମିଳୁଛି, ନା ପାଣି ମିଳୁଛି। ଯେଉଁ କଥାର ହକ ତା ପାଇଁ ପଠାଯାଉଛି କେନ୍ଦ୍ରରୁ, ଏମାନେ ବି ତାଙ୍କ ରାଜକୋଷରୁ ଦେଉନାହାନ୍ତି। ତାପରେ ବି ତା ପାଖରେ ପହଞ୍ଚୁନାହିଁ। ତା ପଖାଳ କଂସାରୁ ଲୁଟିବାର ବ୍ୟବସ୍ଥା ହେଉଛି। 18 ଟଙ୍କିଆ ଚାଉଳ ଦେଇ 34 ଟଙ୍କା ଲେଖେ ଲୁଟୁଛନ୍ତି। ନବୀନ ବାବୁ, 60 ମାସ ପର୍ଯ୍ୟନ୍ତ ଚାଉଳ ଦେବା ଯେଉଁ ମୋଦି ଦେଲେ, ସେତିକି ତ ଦେଇଦିଅନ୍ତୁ। ସେଇ 60 ମାସ ପର୍ଯ୍ୟନ୍ତ ଚାଉଳ ସମସ୍ତେ ଦିଅନ୍ତୁ। ଏଥିପାଇଁ 34 ଟଙ୍କା ଲେଖେ ପେମେଣ୍ଟ ହେଉଛି ଓଡ଼ିଶା ସରକାରକୁ।
ବେହେରା, ମୋ ସ୍ୱାମୀ ନାଁ ହେଉଛି ବଳିଆ ବେହେରା। ମାନେ ଲାଟ୍ରିନ୍ ନେଇ ଝାଡ଼ା ବସିବାକୁ ରାସ୍ତା ଗୋଟେ ଝାଡ଼ା ବସିଲେ ଆମକୁ ଗାଡ଼ି ମଡ଼େଇ ଦଉଛନ୍ତି। ଏପଟେ ରେକରେ ଆମର ଘର ଇନ୍ଦିରା ଆବାସ କରେଇଦେଲେନି। ଫନି ବାତ୍ୟାରେ ଘର ଭାଙ୍ଗିଗଲା। ଆମେ ତେଲୁଗୁଣିଆ ପାଇଲେ ଆମେ ଭାତ ଖାଇଲୁ। ଆମ ପାଇଁ ଘର କେହି ଇନ୍ଦିରା ଆବାସ କରେଇ ଦେଲେନି କି ଫନି ବାତ୍ୟାରେ କେହି କରେଇ ଦେଲେନି। ପାଞ୍ଚଟା ତ ସରପଞ୍ଚ କଲେନି ଆମେ ଆସିଲା ତାରିଖରୁ ହେଲେ ଆମ ପାଇଁ କେହି ଇନ୍ଦିରା ଆବାସ କରିଦେଲେ ନାହାନ୍ତି କି କେହି ଆମ କଥା ବୁଝୁନାହାନ୍ତି। ହେଲା, ଆମେ ଯେଉଁ ଅବସ୍ଥାରେ ଚଳୁଛୁ ଆପଣମାନେ ଯାଇକି ଦେଖନ୍ତୁ।
ଆପଣ ଏ ସମ୍ପର୍କରେ ସରପଞ୍ଚ ହଉ, ବିଡ଼ିଓ ହୁଅନ୍ତୁ, କାହାକୁ
ଦାବି କରିଥିଲି। ଆପଣ ସମସ୍ତେ ସୁରେନ୍ଦ୍ର ବେହେରା କହିଥିଲି, ସେ କହିଲେ ହଁ ବୁଝିବି। ଘର ଫଟା ଘର ସବୁ ଜେରକ୍ସ କରିଦେଲି, ମାନେ ସେ କେହି ସେ ବୁଝିଲେ ନାହିଁ। ମାଗିଲେ 20,000 ଦିଅ। ମୁଁ କହିଲି ମୁଁ 20 ଟଙ୍କା ଦେଇପାରିବିନି। ସୁରେନ୍ଦ୍ର ବେହେରା ନିଜେ ମାଗିଲେ ଆଜ୍ଞା। ମୁଁ କହିଲି 20 ଟଙ୍କା ଦେଇପାରିବି। ଏଇ ଗଲା ବର୍ଷ 5 ବର୍ଷରେ ଯିଏ ସରପଞ୍ଚ ହେଇଥିଲେ। ଆହୁରି ମୁଁ କହିଲି ଲାଟିନ୍ କରାଯାଉ ନା, ଲାଟିନ୍ କି 2000 ଲାଗିବ। ମୁଁ କହିଲି 2000 କେଉଁଠୁ ଆଣିବି? ମୋ ପୁଅମାନେ ଭିନ୍ନମାନେ ହେଇତି ମୋର ତ।
ମାଗଣାରେ ଦିଆଯାଉଛି ଦେଶ ଭୋଟ। ମୁଁ ଆଇଥିଲି, କହିଥିଲି ବେଗ ଧରିକିରି, ସେ କହିଲେ ତମ ଗାଁ ସରପଞ୍ଚକୁ ଜଣା। ସରପଞ୍ଚକୁ ଜଣାଇବା ପରେ ସରପଞ୍ଚ ଥାଇକିରି କହିଲେ ହଁ ଭାଉଜ ବୁଝିବା, ହଁ ବୁଝିବା, ବୁଝିବା ବୁଝିବ କହି କହିକିରି ଆଉ କେବେ ବୁଝିଲେ ନାହିଁ।
ଏ ଦାବି ହେଉଛି ଯେ ଯେଉଁ ଜନସାଧାରଣଙ୍କ ପାଇଁକା, ଯେଉଁ ହିତାଧିକାରୀଙ୍କ ପାଇଁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ କେନ୍ଦ୍ର ସରକାର ପଠାଇଛନ୍ତି, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ହର ଘର ନଳ ଯୋଜନା ହେଉ, କିମ୍ବା ଏମାନଙ୍କ ଯେଉଁ ଭତ୍ତା, ଯେଉଁ ବୃଦ୍ଧ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ହେଉ, କିମ୍ବା ଯେଉଁ ସ୍ୱାସ୍ଥ୍ୟ ପାଇଁକା ଯେଉଁ ଯୋଜନା ଗୁଡ଼ିକ ସବୁ ଆସିଛି, ଏମାନଙ୍କୁ ପ୍ରକୃତ ହିତାଧିକାରୀ କିଛି ପାଉନାହାନ୍ତି ଆଜ୍ଞା। ଏମାନେ କେବଳ ତାଙ୍କରି ନିଜର ଯେଉଁମାନେ କର୍ମୀ, ଦଳୀୟ କର୍ମୀ ହିସାବରେ ଯେଉଁ ସରକାରୀ ଅଫିସର ଆପଣଙ୍କର ବ୍ଲକରେ ବସିଛନ୍ତି, ସେମାନେ କେବଳ ଯେଉଁ ସରକାରୀ ଯେଉଁ ବିଜେଡ଼ି ଦଳର କାର୍ଯ୍ୟକର୍ତ୍ତା ହିସାବରେ ହିଁ କାମ କରୁଛନ୍ତି। ତାଙ୍କରି ଲୋକଙ୍କୁ ହିଁ ସେମାନେ ଦେଉଛନ୍ତି ବାଛି ବାଛିକା। ଯେଉଁମାନେ ତାଙ୍କର ଦଳ ବାହାରୁ ଆସୁଛନ୍ତି, ସାଧାରଣ ଜନତା, ତାଙ୍କୁ ସିଧାସଳଖ ଭାବରେ 20,000 ଟଙ୍କା ମାଗୁଛନ୍ତି ପିସି ଆବାସ ଯୋଜନା ପାଇଁ, ପାଇଖାନା ପାଇଁ 4,000 ଟଙ୍କା। ଏଇଭଳିଆ ଭାବରେ କେବଳ ପିସିରେ ହିଁ ଏମାନେ ଚଳୁଛନ୍ତି। ୟାଙ୍କର ଯୋଜନା ବୋଲି କିଛି ନାହିଁ। କେବଳ ଗୋଟିଏ ଯୋଜନା ଏମାନେ କରୁଛନ୍ତି, ଚାରିଆଡ଼େ ନେଳିଆ ରଙ୍ଗ ବୋଳୁଛନ୍ତି।
ଖୋର୍ଦ୍ଧା ଟାଙ୍ଗିରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।